ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖ ଏଇଟା MIL ଓଡ଼ିଆର ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍, 1 ମାର୍କ, 2 ମାର୍କ ଆଉ 3 ମାର୍କ ଚାପ୍ଟର ୱାଇଜ୍ ଆମେ ଦେଖିଦେବା। ଇତିହାସ ତିନି ତୁଣ୍ଡରେ ଆଉ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଓକେ, ଏଠାରେ ଖ, ଗ, ଘ ତିନିଟା ଲେଖା ହେଇଛି। ଦେଖ, ଖ ବୋଇଲେ 1 ମାର୍କ ଲେଖିଛି ମୁଁ। ତାପରେ ଗ ବିଭାଗ ହେଉଛି 2 ମାର୍କ ବହି ହିସାବରେ, ଘ ହେଉଛି 3 ମାର୍କ। ତ ପେଜ୍ 19, 23, 27। ପିଲାମାନେ ତମ ବହି ଧରିକି ବସ ଆଉ ବହିରେ ଏ ପେଜ୍ ଖୋଲିକି ଦେଖ। ଫାଷ୍ଟ 19 ପେଜ୍ ଇତିହାସ ଚାପ୍ଟରର କ'ଣ କ'ଣ ଇମ୍ପର୍ଟାଣ୍ଟ। 1 number, 4 number, 6 number, 8 number, 9 number, 10 number, 14, 16, 18, 21, 22, 26, 27, 29, ଏସବୁ 1 ମାର୍କ। 33, 34, 37, ସେମିତି ଦେଖ ଏଠି ସବୁ ପେଜ୍ ଦେଇଛି। ସେମିତି 23 ପେଜ୍ ଚାଲ, ଗ ନମ୍ବର ଦେଖ, 4, 7, 9, 10, 13, 16, 18, 17, 20, 21, ସରି, ଆଉ 24। ତାପରେ 25, 26, 31, 35, 37, 41, 44, 45, 42, 2 ମାର୍କସର ଇମ୍ପର୍ଟାଣ୍ଟ। ସେମିତି 3 ମାର୍କସର ଇମ୍ପର୍ଟାଣ୍ଟ ଦେଖ, 4 ନମ୍ବର, 6 ନମ୍ବର, 8 ନମ୍ବର, 10, 11, 13, 15, 19। ଓକେ, ଇଏ ଥିଲା ଇତିହାସ ପାଠ। ନେକ୍ସଟ ଯିବା ତିନି ତୁଣ୍ଡରେ। ତିନି ତୁଣ୍ଡରେ ମଧ୍ୟ ସେମିତି ପେଜ୍ ଦିଆହେଇଛି, ଦେଖ ନମ୍ବର ଦିଆହେଇଛି। ଓକେ, ପେଜ୍ 63, 65, 66, 67 ଦେଖିଯିବ। ଓକେ, ନେକ୍ସଟ ଯିବ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଆଇରେ ମଧ୍ୟ ତୁମକୁ ଖ ହେଉଛି 1 ମାର୍କ, ଗ ହେଉଛି 2 ମାର୍କ, ଘ ହେଉଛି 3 ମାର୍କିଆ କୋଶ୍ଚିନ୍ର ନମ୍ବରିଂ ଯାକ ଏଠି ଅଛି। ତେଣୁ ସ୍କ୍ରିନସଟ୍ ଉଠେଇକି ସେଇ ହିସାବରେ ତୁମେ ଚେକ୍ କରିଯାଅ ପିଲାମାନେ। ମୁଁ ଆଉ ଏତେ ସବୁ ଡିସ୍କ୍ରାଇବ୍ କରିକି ତୁମକୁ ସମୟ ନଷ୍ଟ କରିବି ନାହିଁ। କମ୍ ସମୟରେ କେମିତି ବହିରେ ଚିହ୍ନ ଦେଇଦିଅ, ସେଇ ହିସାବରେ ତୁମର ପ୍ରିପାରେସନ୍ ଜାରି ରଖ। Okay students, thank you very much for watching. Please like and subscribe.